ଆପଣ କୁକୁଡ଼ା ପ୍ରତି କାହିଁକି ମନ ବଳେଇଲେ, କୁକୁଡ଼ା ଫାର୍ମିଂ ପ୍ରତି?
ମୁଁ ଆଗରୁ ବାହାରେ ବହୁତ ଜାଗାରେ କାମ କରୁଥିଲି, ପ୍ରାଇଭେଟ୍ ମେଡ଼ିସିନ ଦୋକାନ କରୁଥିଲି, ଅନ୍ୟାନ୍ୟ ଜାଗାରେ କାମ କରୁଥିଲି। ଯେଉଁଥିପାଇଁ ପାରିଶ୍ରମିକ ଯେତିକି ହିସାବରେ ପାଉଥିଲି ମାନେ ପୋଷଉନଥିଲା। ସେଥିପାଇଁ ନିଜେ କେମିତି ସ୍ୱାବଲମ୍ବୀ ହେବି, ସେଇଥିପାଇଁ ମୁଁ ଏଇ କୁକୁଡ଼ା ଚାଷ ପ୍ରତି ମନ ବଳେଇଲି।
ଆଚ୍ଛା, ଏଇଟା ବର୍ତ୍ତମାନ ପାଇଁ ଏଠି କେତେ ଷ୍ଟ୍ରେନ୍ଥରେ କୁକୁଡ଼ା ରଖୁଛନ୍ତି?
1000 କେପାବିଲିଟିର ବାର୍ଡ଼ ରହିପାରିବ। ସେଇ ହିସାବର ଫାର୍ମ ବନା ହେଇଛି।
ଏଠି କେତେ ରହିପାରିବେ କୁକୁଡ଼ା ଅଛି?
ମିନିମମ୍ 400 ବାର୍ଡ଼ ପଡ଼ିପାରିବେ ଗୋଟେ।
400 ବାର୍ଡ଼ ରହିପାରିବେ ଏଠି। ଆଚ୍ଛା, ଏଇ କୁକୁଡ଼ା ଗୁଡ଼ା ଏଠି ବାର୍ଡ଼ ଗୁଡ଼ାକ ବଢ଼ିଗଲେ ସେପଟକୁ ଟ୍ରାନ୍ସଫର ହେଉଛି ନା ଏଇଠି ରହୁଛନ୍ତି?
ଧୀରେ ଧୀରେ ଜାଗା ଏକ୍ସପାଣ୍ଡ ହେବ। ବର୍ତ୍ତମାନ 21 ଦିନିଆ ଭ୍ୟାକ୍ସିନ୍, 14 ଦିନ ଭ୍ୟାକ୍ସିନ୍ ସରିଛି। ତାପରେ ଆଉ ଗୋଟେ 7 ଦିନ ପରେ ଭ୍ୟାକ୍ସିନ୍ ହେବ, 21 ଦିନ ଭ୍ୟାକ୍ସିନ୍ ହେବ। ହେଲା ପରେ ଜାଗା ବଢ଼େଇ ଦିଆଯିବ।
ମାନେ 14 ଦିନରେ ଭ୍ୟାକ୍ସିନ୍ ଦିଆହେଉଛି?
ତିନିଟା ଭ୍ୟାକ୍ସିନ୍ ହେଉଛି, ଗୋଟେ 7 ଦିନର, ଗୋଟେ 14 ଦିନର, ଗୋଟେ 21 ଦିନର। ତିନିଟା ଭ୍ୟାକ୍ସିନ୍ ପରେ ତାର ମେଡ଼ିସିନ କଣ୍ଟିନ୍ୟୁଅସ୍, ଭିମେରାଲ କତୁରୁ, ଆଣ୍ଟିବାୟୋଟିକ୍ କତୁରୁ, କ୍ୟାଲସିୟମ୍, ଏସବୁ ଜିନିଷ ଚାଲିଛି ତାର ରୋଟେସନ୍ ହିସାବରେ।
ହୁଁ ହୁଁ ହୁଁ
ତାପରେ ଧୀରେ ଧୀରେ ଜାଗା ବଢ଼େଇ ଦିଆଯିବ। ମାସ ପରେ ଆଉ ମେଡ଼ିସିନ କିଛି ଆବଶ୍ୟକ ନାହିଁ।
ଗୋଟେ ମାସର ଚିଆଁ ହେଇଗଲେ ଆଉ କିଛି ଭ୍ୟାକ୍ସିନ୍ ଦିଆଯାଏନି, ମେଡ଼ିସିନ ଖାଲି ଦିଆଯାଏ?
ମେଡ଼ିସିନ ଦିଆଯାଏ।
ଆଚ୍ଛା, ତ ଇଏ କେତେ ଦିନର ଚିଆଁ ହେଇଗଲାଣି, ଏଇ ଯେଉଁ ଚିଆଁ ଗୁଡ଼ାକ?
ଇଏ 16 ଦିନ ପାଖାପାଖି ଦେଖନ୍ତୁ।
ଏଇ ଚିଆଁ ଗୁଡ଼ା ସବୁ 16 ଦିନ ପାଖାପାଖି ହେଇଗଲାଣି। ତ ଏଇ ଯେଉଁ ପକେଇଛନ୍ତି, ୟା ଭିତରେ ତଳେ ଯେଉଁ ପକେଇଛନ୍ତି ସେଇଗୁଡ଼ାକ କ'ଣ?
ଇଏ ଧାନ ଚୋପା ମିଲ୍ରୁ ଆସିଛି।
କେତେ ଲେଖାଏ କ'ଣ କୁଇଣ୍ଟାଲ ମିଳୁଛି ଧାନ ଚୋପା?
500।
କୁଇଣ୍ଟାଲ 500। ଏଇ ଧାନ ଚୋପା ଆପଣଙ୍କର ଏଠୁ ସରିଲା ପରେ ଏଇଗୁଡ଼ାକ ୱେଷ୍ଟେଜ୍ ଯାଉଛି, ଫିଙ୍ଗି ଦିଆହେଉଛି ନା ଆକୁ କେହି ବିକ୍ରି ହେଉଛି?
ନା, ଇଏ ସବୁ କାମରେ ଲାଗୁଛି, ବିଲରେ ସାର ଆକାରରେ ବଢ଼େ, ଭଲ କମ୍ପୋଷ୍ଟ।
କମ୍ପୋଷ୍ଟ ଖତ ହେଇଯାଉଛି, ଲୋକ ନେଇଯାଉଛି ନହେଲେ ଆସିକି। କେତେ ଭଲ ରେଟ୍ରେ ଯାଉଛି?
ଭଲ ରେଟ୍ ସେମିତି ଯାହା ଟ୍ରାକ୍ଟର, ଗୋଟେ ଟ୍ରାକ୍ଟରକୁ 300 ଟଙ୍କା, 200 ଟଙ୍କା, ଯିଏ ଯାହା ଦେଲା, ସେମିତି ଡିମାଣ୍ଡ କିଛି ନାହିଁ।
ଆଚ୍ଛା, ସେପଟ ଦେଖିଲି ବଡ଼ ବଡ଼ କୁକୁଡ଼ା ହେଇଗଲାଣି, ସେ କେତେ କେଜି, କେତେ ୱେଟ୍ ଲେଖା ହେବେ ଗୋଟେ ଗୋଟେ କୁକୁଡ଼ା?
2.5ରୁ 3 କେଜି ପାଖାପାଖି ହେଇଗଲେଣି ଗଞ୍ଜା, କାଟୁଳି 2 କେଜି ଭିତରେ ହେବେ।
2 କେଜି ଭିତରେ, 2-2.5 କେଜି ଗୋଟେ ହେବେ। ଏଇ କେତେ ମାସର ସେଇ ବାର୍ଡସ୍ ଅଛନ୍ତି ସବୁ?
ସେ 90 ଦିନ ପାଖାପାଖି, 3 ମାସ ହେଇଗଲାଣି ଆଉ।
ଆରାଉଣ୍ଡ 3 ମାସ ଧରି ସେମାନେ ହେଇଗଲେଣି। କିଛି ଗଲେଣି ନା ଅଛନ୍ତି ସବୁ?
ନା, ବିକି ସାରିଲେଣି। 300ରୁ ମୁଁ ବିକି ଦେଇଛି, ଆଉ ମାତ୍ର 19 ପିସ୍ ଅଛନ୍ତି।
300ରୁ ଆପଣ ବିକି ସାରିଲେଣି, 280 ପିସ୍ ବିକିଲେଣି, ଆଉ 19-20 ପିସ୍ ଅଛି। ହଁ, କିଛି କଟି ଯାଆନ୍ତି କି କିଛି ରୋଗ ହେଲେ?
ନିଶ୍ଚୟ। ରୋଗ ବୈରାଗ, କିଏ ନର୍ମାଲ ଚିଆଁ ଥିବ, କିଏ କ'ଣ ଥିବ, ସେ ଗୁଡ଼ା କଟିଯିବେ।
ଆଚ୍ଛା, ଯେଉଁମାନଙ୍କ ଟିକେ ୱିକ୍ ଥାଆନ୍ତି ସେମାନେ କଟିଯାଆନ୍ତି। ଏମିତି ଧରନ୍ତୁ ଗୋଟେ 400 ଚିଆଁ ଆମେ ଛାଡ଼ିଲେ ଗୋଟେ ସେକ୍ଟରରେ, ସେ ସେକ୍ଟରରେ କେତେ ଚିଆଁ ରୁହନ୍ତି, ମାନେ କେତେ ବାର୍ଡସ୍ ରହିଯାଆନ୍ତି?
400 ଆଣିଲେ ଆମର 50ଟାର ଗୋଟେ ଫ୍ରି, 400ର 8ଟା ଫ୍ରି।
400ର 8ଟା ଫ୍ରି କମ୍ପାନୀ ଦେଉଛନ୍ତି? ଚିଆଁ ଯେଉଁଠୁ ଆଣୁଛନ୍ତି ବାର୍ଡସ୍ ସେ ଦେଉଛନ୍ତି। ଆଚ୍ଛା, ତାପରେ କେତେ ରୁହନ୍ତି? ସମ୍ପୂର୍ଣ୍ଣ ରୁହନ୍ତି ନା କିଛି କିଛି କଟିଯାଆନ୍ତି?
ସେମିତି ବଞ୍ଚେଇ ପାରିଲେ ରୋଗ ବୈରାଗ ଉପରେ କଥାବାର୍ତ୍ତା, ନହେଲେ 8ଟା 10ଟା ଭଳିଆ କଟିଯାଆନ୍ତି, ନହେଲେ 400ରୁ ବି ଗୋଟେ ଦୁଇଟା ତିନିଟା ଯିବେ, ଏଇଭଳି ପାଖାପାଖି 400 ପାଖାପାଖି ରହିଯାଆନ୍ତି। ସେ 8ଟା ବି କଟିଯାଆନ୍ତି।
8ଟା କଟିଯାଆନ୍ତି। ଆପଣ ବାହାରେ କାମ କରୁଥିଲେ, ବାହାରେ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଯେଉଁ ଜବ୍ କରୁଥିଲେ, ସେ ଅପେକ୍ଷା ଆପଣ ଏଠି କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି। ନିଜ ହଁ, ନିଜ ସ୍ୱାଧୀନର, କାହା କେହି କିଛି ଡିପେଣ୍ଡାଣ୍ଟ ନିଜ ଉପରେ କରିକି ଚଳିବା।
ସ୍ୱାଧୀନ। କାହାରି ଉପରେ ଆଉ ଡିପେଣ୍ଡେଣ୍ଟ ରୁହନ୍ତା, ନିଜ ଉପରେ ଡିପେଣ୍ଡେଣ୍ଟ।
ପାରିଶ୍ରମିକ ମିଳୁଛି, ତଥାପି ଭଲ ବେନିଫିଟ୍ ହେଉଛି, ସେମିତି କିଛି।
ହଁ, ଏଠି କେତେ ସମୟ ଦିଅନ୍ତି, ଦିନକୁ କେତେ ସମୟ ଦିଅନ୍ତି ଏଠି?
ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା।
ତାହେଲେ ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା, ମାତ୍ର 4 ଘଣ୍ଟା।
ହିସାବ ହେଉଛି, କଷ୍ଟିଂ ହେଉଛି, 100 କୁକୁଡ଼ାରେ ଆମର 20,000 ଭିତରେ ଖର୍ଚ୍ଚ ହେବ। ମିନିମମ୍ 2 ମାସ ଲାଗିଲେ 4000 5000 ବାହାରିବ। ରେଟ୍ ନେଇକି କଥାବାର୍ତ୍ତା, ରେଟ୍ ଯଦି ଭଲ ରହିଲା 7000 8000 ବି ବାହାରିବ।
ପର
100 ବାର୍ଡ଼।
ପର 100 ବାର୍ଡ଼ରେ। ତାହେଲେ ଅନ୍ୟ କିଛି କାମ ଜବ୍ କରୁଛନ୍ତି ନା ଖାଲି?
ନା, ଅନ୍ୟ ଘରେ ଚାଷବାସ, ଅନ୍ୟ ପ୍ରାଇଭେଟ୍ ଏସବୁ କାମ ଯାହା
ଚାଲିଛି ତାହେଲେ। ବଢ଼ିଆ ବଢ଼ିଆ। ହଉ, ଠିକ୍ ଅଛି। ତାହେଲେ ଚାଷୀ ଭାଇମାନଙ୍କୁ, ଅନ୍ୟ ଚାଷୀ ଭାଇମାନଙ୍କୁ କୁହନ୍ତୁ କେମିତି ସେମାନେ ହେଉଛି କରିବେ।
ଯଦି କେହି ବାହାରେ କି ପ୍ରାଇଭେଟ୍ ଜବ୍ କରିଥାନ୍ତି, ନିଜ ସ୍ୱାଧୀନ ସ୍ୱାବଲମ୍ବୀ ହେବା ପାଇଁ ଏ କୁକୁଡ଼ା ଚାଷ ପ୍ରତି ମନ ବଳାନ୍ତୁ ଆଉ ଭଲ ପ୍ରଫିଟ୍ ଅଛି, ନିଜର ଭବିଷ୍ୟତ ବନେଇ ପାରିବେ। ଏଟା ହେଉଛି ବ୍ଲିଚିଂ ପାଣି।
ବ୍ଲିଚିଂ ପାଣି।
ପାଣି ବିଶୁଦ୍ଧ ପାଣିଟା।
ବ୍ଲିଚିଂ, ପୁରା ବ୍ଲିଚିଂ ପାଣି ଦିଆହେଉଛି?
ହଁ, ବ୍ଲିଚିଂ ହାଣ୍ଡିରେ ପଡ଼ିକି ପାଣି ବନା ହେଇକି।
ଆଚ୍ଛା, ବ୍ଲିଚିଂ ପାଣି ଦିଆହେଉଛି, ମାନେ କିଛି ଡାଇରେକ୍ଟ ଟ୍ୟୁବୱେଲ୍ ପାଣି ଦିଆଯାଉନି?
ନା, ରୋଗ ବୈରାଗ ହେବନି। ପାଣି ବିଶୁଦ୍ଧ ପାଣି ଦିଆଯାଏ। ସବୁବେଳେ ଏଇ ପାଣି ପିଇବେ, 24 ଘଣ୍ଟା ଏଇ ପାଣି।
ଆଚ୍ଛା, ଦାନା ପଡ଼ିନାହିଁ।
ଦିଆହେଇଛି, ସନ୍ଧ୍ୟାବେଳେ ପଡ଼ିବ। ଏଖିଣି ଗରମ ହବ, ଗୁଳୁଗୁଳି ହବ ତ ହାର୍ଟ ଚୋକ୍ କରିବେ, ପଟି କୁଟା ହେବେ। ଦାନା ଗୋଟେ ଟାଇମ୍ ପଡ଼ିବ ସନ୍ଧ୍ୟାବେଳେ।
ଆଚ୍ଛା ଆଚ୍ଛା।
ଏରକମ ପାଣି ପିଇବେ। ଗୋଟେ ଦିନରେ 50 ଲିଟର ପାଖାପାଖି ପାଣି ପିଉଛନ୍ତି।
ଗୋଟେ ଦିନରେ 50 ଲିଟର?
ବଢ଼ିନା ଆହୁରି ଅଧିକ ଅଧିକ, ଯେତେ ବଢ଼ି ଚାଲିବେ ସେତେ ଅଧିକ ଅଧିକ ପାଣି ପିଇବେ। ପ୍ରଥମେ 8 ଲିଟର ପାଣି ବି ପିଇ ପାରୁନଥିଲେ, 6-8 ଲିଟର। ଧୀରେ ଧୀରେ ବଢ଼ୁଥିଲେ। ଗୋଟାର ନିହାତି ଅଛି କେତେ?
3 ଲିଟର।
3 ଲିଟର ପାଖାପାଖି। 70, 18 ଲିଟର, 18 ଲିଟର। ପୁଣି ଦ୍ୱିପହର ବେଳା ଆସିକି ଗରମ ବେଳେ ପୁଣି ଦିଆଯିବ ଫେର ପାଣି।
ବର୍ତ୍ତମାନ ପାଇଁ ଲାଗିଛି ଗୋଟାଏ, ଦୁଇଟି, ତିନିଟି, ଛଅଟି ପାଣି ଲାଗିଛି। ଏ ପାଣିକି ଆକୁ କ'ଣ କୁହନ୍ତି?
ଡ୍ରିଙ୍କର।
ଡ୍ରିଙ୍କର।
ଛଅଟା।
ଏ ୱାଟର ଡ୍ରିଙ୍କର ଲାଗିଛି, ଛଅଟି ଡ୍ରିଙ୍କର।
ଛଅଟି।
ଆଉ ସାତଟି ଫିଡର ଲାଗିଛି।
ସାତଟି ଫିଡର ଲାଗିଛି।
ଟୋଟାଲ ଲାଗିଛି ଫିଡର ସାତଟି, ସାତଟି ଫିଡର ଆଉ ଛଅଟି ଡ୍ରିଙ୍କର ଲାଗିଛି। ଏଠାରେ ଛଅଟି ଡ୍ରିଙ୍କର ଇଏ ଦିନକୁ ହାରାହାରି 50 ଲିଟର ପାଖାପାଖି ପାଣି ପିଇ ଯାଉଛନ୍ତି। ଆଉ ଦାନା?
ଦାନା ମିନିମମ୍ 40, 30-40 କେଜି ଖାଇବେ।
Per day? ଏଇ ଏଠି କେତେ କୁକୁଡ଼ା ଅଛନ୍ତି ଏଠି? 400?
300।
300 କୁକୁଡ଼ା ଦିନକୁ 40 କେଜି ଦାନା ଖାଇଯାଉଛନ୍ତି। ଏଇଟା କ'ଣ ବ୍ଲିଚିଂଟା?
ବ୍ଲିଚିଂ ପଡୁଛି। ପାଣି ବିଶୁଦ୍ଧ ପାଣି ପିଇବେ ସେମାନେ ଆଉ।
ହଁ, ଏଠି ବ୍ଲିଚିଂ ପାଉଡ଼ର ପକେଇ ଏଇ ପାଣିକି ଦିଆଯାଉଛି। କେତେ ଏଇ ହାଣ୍ଡି, ଗୋଟେ ହାଣ୍ଡିରେ କେତେ ଗ୍ରାମ ବ୍ଲିଚିଂ ପଡ଼ୁଛି?
ଏଇ ଫାଳେ ଭଳିଆ ଟ୍ୟାବଲେଟ୍ ପଡ଼ିବ, ଗୋଟେ ଫାଳ।
ଆଚ୍ଛା, ଗୋଟେ ଫାଳ ଟ୍ୟାବଲେଟ୍। ଏଇଟା ଟ୍ୟାବଲେଟ୍ ଆସୁଛି ଏଗୁଡ଼ାକ?
ଆଜ୍ଞା।
ଦେଖିଆ ସେଟା।
ଆଉ ଭିତରେ ଅଛି।
ଆଚ୍ଛା, ଭିତରେ ରହିଛି, ମେଣ୍ଡା ହେଇଯାଇଛି।
ହୁଁ ହୁଁ
ହଁ, ସେ ଗୋଟେ ଟ୍ୟାବଲେଟ୍, ଫାଳେ ଟ୍ୟାବଲେଟ୍ ଗୋଟେ ହାଣ୍ଡିରେ ପଡ଼ିଲା। ଗୋଟେ ହାଣ୍ଡି ହେଇଗଲା, ଏଇଟା ମିନିମମ୍ ତ 40 ଲିଟର ପାଣି।
ଆର ଗୋଟେ 500 ଲିଟର ପାଣିରେ ପଡ଼ିପାରିବ।
ଆଚ୍ଛା, ଗୋଟାଏ ଟ୍ୟାବଲେଟ୍
500 ଲିଟର ପାଣିରେ ପଡ଼ିପାରିବ।
500 ଲିଟର ପାଣିରେ ପଡ଼ିବ ତାହେଲେ ଗୋଟେ। ହଁ, ଏ 50 ଲିଟର ପାଣି ହେବ ବୋଧେ।
ମାନେ ଏଇ ଯୋଉ ଗୋଟେ ଟାଙ୍କି ଆସୁଛି, 500 ଲିଟର ଟାଙ୍କି, ତା ଦେହରେ ଗୋଟେ ଟ୍ୟାବଲେଟ୍ ପକେଇଲେ।
ଏ ଯେଉଁ ବଡ଼ ପ୍ଲାଷ୍ଟିକ୍ ଟାଙ୍କି ଯେଉଁଟା ଆସୁଛି?
ପ୍ଲାଷ୍ଟିକ।
ସେତିକି ପାଣି ପକେଇଲେ ୟାଙ୍କ ପାଇଁ ପ୍ରଯୁଜ୍ୟ, ଆଉ ବଡ଼ମାନଙ୍କ ପାଇଁ ସମାନ?
ସମାନ, ସମସ୍ତଙ୍କୁ ସମାନ ସେଇ।
ଆଚ୍ଛା, ଆଉ ଆପଣ କ'ଣ ଆସିଛନ୍ତି ନେବା ପାଇଁ?
ମୁର୍ଗୀ।
ମୁର୍ଗୀ ନେବା ପାଇଁ ଆସିଛନ୍ତି। କେଉଁ ମୁର୍ଗୀ ନେବେ ଆଜି?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ଆପଣ ସବୁବେଳେ ନିଅନ୍ତି ଏଇଠୁ?
ହଁ।
ହଁ, ନେଉଛନ୍ତି ତାହେଲେ। ଭଲ ହେଉଛି ଖାଇବାକୁ, ଭଲ ଟେଷ୍ଟି?
ଭଲ ଟେଷ୍ଟି। କଣ୍ଟା ବି ଫଟୋ ଉଠୁ।
650 ଖଣ୍ଡେ।
2 କିଲୋ 670 ଅଛି କୁକୁଡ଼ାଟି।
ଗୋଟେ ବଡ଼ ଦେଖିଆ।
ବଡ଼ ଦେ।
ଭାଇଙ୍କୁ ଆଉ ଟିକେ ବଡ଼ ଦରକାର। ଦେଖୁଛନ୍ତି, 2 କିଲୋ 600 ଅଛି, କିନ୍ତୁ ଭାଇଙ୍କୁ ଆଉ ଟିକେ ବଡ଼ ଦରକାର। ସେ ଖୋଜିବେ ଆଉ ଗୋଟେ ବଡ଼।
କୋଉଟା ମୋଟା?
ସେଟାକୁ ବର୍ତ୍ତମାନ ପାଇଁ
କୋଉଟା ମୋଟା ଦେଖୁଥିଲି?
ବାଲିଆଟା, ବାଲିଆଟା। ହେଇଟା, ହେଇ ଯୋଉ
ସେଟା ଏତେ ହବନି।
ସେଇଟା।
କମ ଅଛି।
ଏଟା ଆହୁରି କମ୍ ଅଛି, 2 କିଲୋ 400 ହେଲା।
କୋଉଟା?
ହାଇ, ବାଲିଆଟା।
ସେ ବାଲିଆଟା।
ଦେଖାଯାଉଛନ୍ତି ଏତେ ବଡ଼ ବଡ଼, ଓଜନ କଣ?
ଏଇ ବାଲିଆଟା?
ହୁଁ। ମୁଁ ସେଦିନ ଦେଇଥିଲା ସେଟା ନା ଏଟା ଖୁଡ଼ି, କୋଉଟା ଦେଖିଲେନି?
ସେଟା ବା ସେ ଓଜନ କରୁଛି।
ନା, ସେଟା ଓଜନ ହେଇନି।
ସେଇଟା ବଡ଼ ହବ।
ସେଇଟା ନା?
ହଁ, ସେଟା ନା, ସେଟା ନୁହେଁ। ହଁ, ଆର ବାଲିଆ, ଗଞ୍ଜାଟା।
ଗଞ୍ଜା ବାଲିଆଟା।
ସେଇଟା, ହଁ, ସେଇଟା ହେଇଗଲା।
ହବନି।
ନାଲିଆଟା ଟିକେ ହଉଛନ୍ତି।
ନାଲିଆ ଗୁଡ଼ା, ସେଇ ନାଲିଆଟା ନେ, ସେଇଟା ବଡ଼ ହବ।
ଦେଖିବା, ସେଇଟା ଲକ୍ଷ୍ୟ ରହିବ।
ନାଲିଆଟା ଟିକେ ବଡ଼ ହେବେ। ସେ ନାଲିଆଟା ବଡ଼ ହେବ ନା, ଜଣା ପଡୁଛି ନା?
ଦେଖିବା। ହୁଁ।
କାହିଁକି, ସେଟା କ'ଣ ଜିରୋ ହଉନି? ହଁ।
ଟିକେ ପ୍ରୋବ୍ଲେମ୍, ବ୍ୟାଟେରୀ ଡାଉନ୍ ଅଛି ନା।
ଓହୋ।
ଆଉ ଏଇଟା ଏତେ କାହିଁକି ଇଏ ହେଇଯାଉଛି?
ଆଗେ ଦିଆହଉନି, ଟକା ହେଇଯିବ ନା ଖରା ଯୋଗୁରୁ।
ହେ, ସେଇ ନାଲିଆଟା ନେ, ସେଇଟା ନେ।
2 କେଜି 600।
2 କେଜି 670 ଯୋଉଟା ଥିଲା, 50 ଅଛି, ସେଇଟା ନେ।
ଇଏ ଏଇଟା ଦେଖିଥିଲି କି ନା?
ଦେଖିବା ଯୋଉଟା ଏଇଟା।
ହେଇଟା ହେଇଯିବ, ହେଇଟା ହେଇଟା ହେଇଟା।
କାଲି ବା କ୍ଷିତି ଓଜନ ହଉଥିଲା ଏତେ। ଏଇଟା ବଡ଼ଟା ପରା ଟେକିଥିଲେ।
ଏଇଟା ଟେକିଥିଲା, ଏଇଟା ଥିଲା 2 କିଲୋ 600।
ଲୋ ବାବା,
ସମସ୍ତେ କ'ଣ ଖାଇଲେ?
ହଁ,
600।
ଏଇଟା 2 କିଲୋ 600 ସେଇଟା। ଆଉ
ବଡ଼ ନାହାନ୍ତି ନା ଆଉ।
ଏମିତି ଖେଳେଇଲେ ସେ ଯେଉଁ ଝାଡ଼ା ଫାଡ଼ା କରିବେ ସବୁ ତାର ତା ଭିତରେ ଭିତରେ ମିକ୍ସ ହେଇକି ରହିବ, ତଳ ଉପରେ ହେଇକି ମିକ୍ସ ହେଇକି ରହିଲା।
ତଳ ଉପରେ ହେଇଯିବ ଜିନିଷଟା।
ଆଉ ନୁଙ୍ଗୁରା ହେବନି, କୁକୁଡ଼ା ସାଙ୍ଗରେ ଲାଗିବ ନାହିଁ।
ନହେଲେ ଉପରଟା ପିଠା ପଡ଼ା ହେଇଯିବ ନା, ତଳକୁ କିଛି ହେଇଯିବନି।
ହଁ ହଁ ହଁ
କୋଉଟା ପଟା କଲେ ସେ ଶୋଇ ତ ତାଙ୍କୁ କୁହ ଲାଗିବନି ତା ପିଠି ପିଠି ତ କୁକୁଡ଼ା ପରିଷ୍କାର ରହିବେ।
ହଁ ହଁ, କୁକୁଡ଼ା ତ ବହୁତ ପରିଷ୍କାର ଅଛନ୍ତି ସବୁ। ଏଇଟା ସବୁ ଅଷ୍ଟ୍ରେଲିଆ। ହଁ, ୟା କେଜି କେତେ ଟଙ୍କା ବର୍ତ୍ତମାନ?
ବର୍ତ୍ତମାନ 170 ଥିଲା, 60ରେ ବିକ୍ରି ହେଉଛି ଏଇନି ଆଉ।
160। ଏଇଟା କେତେ ଲେଖା হবে ଗୋଟେ ଗୋଟେ କେଜି, ଗୋଟେ ଗୋଟେ କୁକୁଡ଼ା?
2.5 3।
2.5 କେଜି 3 କେଜି হবে ଗୋଟେ ଗୋଟେ କୁକୁଡ଼ା। ହଁ, ବନେଇକି ଦେଉଛ ନା ଖାଲି ଇଏ କରିଦେଉଛ?
ଖାଲି ଏମିତି ବନେଇ ଦିଆହେଉନି, ଗୋଟା ବିକ୍ରି ହେଉଛି। କରିକି ଖାଇଲେ ନେଉଥିଲା, ନେଇଗଲା, ମେସିନ୍ ବାହାରେ ଗ୍ରାଇଣ୍ଡିଙ୍ଗ କରିକି ନେଇଗଲା। ଦେ ପାଣିଟା ଦେ। ଘାଣ୍ଟିବନି, କେତେ ଜଡ଼ଜଡ଼ିଆ ଅଛି।
ହୁଁ
ନହେଲେ ଆମର ପିଠା ପଡ଼ା ଆରମ୍ଭ ହେଇଯିବ। ନା, ଘାଣ୍ଟି ଦେ, ତଳ ପଟେ କଣ ହେଇଛି।
ହୁଁ ହୁଁ। କ'ଣ ସମସ୍ତେ ଏମିତି ପକଉଛନ୍ତି ନା ତମର ଏମିତି ପକଉଛ?
ସମସ୍ତଙ୍କର କାହାର କାଠ ଗୁଣ୍ଡ, କାହାର ଧାନ ଚୋପା ପକଉଛନ୍ତି।
କାହାର କରତ ଗୁଣ୍ଡ, କାହାର ଧାନ।
ଏ ଧାନ ଚୋପା ଯେଉଁ ଏଇଟା କୋଉଠୁ ଆଣୁଛୁ?
ଏଟା ମିଲ୍ ଅଛି।
ମିଲ୍ରୁ ଆଉଛି, ଚାଉଳ ମିଲ୍ରୁ କିଣା ହେଇକି ଆସୁଛି ଧାନ ଚୋପାଟା।
ଚାଉଳ ମିଳିଲେ
ଏଇଟା କେତେ ଟଙ୍କା କୁଇଣ୍ଟାଲ ଦେଉଛନ୍ତି ସେମାନେ?
କୁଇଣ୍ଟାଲ 500।
କୁଇଣ୍ଟାଲକୁ 500 ଟଙ୍କା। ଏଇ ଧାନ ଚୋପା ଖାଲି କୁଇଣ୍ଟାଲ 500 ଟଙ୍କା। ତାପରେ ମଜୁରୀ ଅଲଗା, ବୋହିକି ଆଣିବା ସେ ମଜୁରୀ ଅଲଗା।
ଆସିବ ଆଉ।
ଆଉ ତମେ ଯେଉଁ ୟାକୁ ଖତ କରିକି ବିକ୍ରି କରୁଛ, କେତେ ଟଙ୍କା ଦେଉଛ ପୁଣି?
ଏ ଟ୍ରିପ୍ 200 300।
ଟ୍ରିପ୍ ହେଲେ ଗୋଟେ ଟ୍ରକ୍ ବା ଟ୍ରାକ୍ଟରର। ଆଉ ଟ୍ରାକ୍ଟର ତ ଏଠିକି ଆସୁନାହିଁ, କେମିତି ନେଉଛନ୍ତି ସେମାନେ?
ଖରାଟିଆ ଆସିବ ବିଲ ବାଟର ତଳୁ।
ବୋଲେରୋ ଆସିକି ପୁରେଇ ନେଇଯାଉଛନ୍ତି।
ଆଚ୍ଛା, ଖରାଟିଆ ଆସିକି ନେଉଛନ୍ତି, 300 400 ଟଙ୍କା ଗୋଟେ ଗୋଟେ ଟ୍ରିପ୍ରେ ଦେଉଛନ୍ତି। ତମର ଏଇଟା ଗୋଟେ ଟ୍ରିପ୍ କେତେ ଦିନ ଭିତରେ ହେଇଯାଉଛି?
ଇଏ ଦି ବ୍ୟାଚ୍ ହେଲେ ଯାଇକି କୁକୁଡ଼ା ଉଠିନି, ଗୋଟେ ଟ୍ରିପ୍ ବାହାରିବ।
ଦୁଇ ବେଚ୍ ଗୁଡ଼ା। ଏଇ ଯେଉଁ ଏଇଠି ପଡ଼ିଛି କେତେ କୁଇଣ୍ଟାଲ ପଡ଼ିଛି ଏଇ ଏତିକିରେ 10 ଫୁଟର 10 ଫୁଟରେ?
ଏଟା କମ କମେଇ ଦେଲୁଣି, ଆର କାଢ଼ିକି ପକେଇ ଦେଇଛୁ।
ଇଏ ହେଇଛି କୁଇଣ୍ଟାଲ ଭଳିଆ ପଳେଇଛି ତିନି ବ୍ୟାଚ୍ ଆଉ।
କୁକୁଡ଼ା ସରିଗଲା ଯେତେବେଳେ
ଏଇଟା କେତେ ବେଚ୍ ହେଲାଣି?
ଏଇଟା ଛଅ ବ୍ୟାଚ୍ ଚାଲିଛି।
କିନ୍ତୁ 6 ବେଚ୍ ଏତିକି ପଡ଼ିଛି ଏଇ।
ଛଅ ବ୍ୟାଚ୍ରେ ବାହାର ଖୋଲା ହେଇଛି, ଏତିକି ଅଛି।
ଖୋଲା ହେଇଛି, ନେଲେ କାଇଁ କୁଡ଼ା ହେଇଛି ପରା।
ଓହୋ,
ଧାନ କଟା ସହିତ ଗାଡ଼ି ରହିବ, ସେ ଲେବର ଆଣିକି ପୁରେଇ ନେଇଯିବ, ମଥାରେ ନେଇକି ପକେଇଦବ ସେଇ କ୍ୟାନ୍ର ଡଲା କାଢ଼ିଦେଇ।
ହଁ, ଲେବର ସିଏ ତାଙ୍କର ନେଇକି ଧାନ ଚାଷରେ ପକେଇଲେ।
ସେ 2 ଜଣ ଆସିକି ଯିଏ ତାର ଖଇରା ତାଙ୍କର ପକେଇଦେଲା, ଗୁରୁ ନାହିଁ।
ହଁ ହଁ।
ବଢ଼ିଆ ଧାନ ହଉଛି ପରା।
ଏଇଟା ବାଲିଆ।
ଇଏ
ବାଲିଆ ଦେଖ, 3 କିଲୋ ଖଣ୍ଡେ, 3 କେଜି ଖଣ୍ଡେ,
ହଁ, ଇଏ କେତେ କେଜି ହେବ?
3 କିଲୋ ହବନି,
2.5 3 କେଜି।
ହଁ,
ହଁ, ଡାକିଲେଣି ଆଉ ବାଲିଆ।
3 କିଲୋ ହବନି, ଏଟା ଛୋଟିଆ ଅଛି, 2 କିଲୋ 2.5 କିଲୋ।
ବଡ଼ ବଡ଼ ସବୁ ବିକ୍ରି ହେଇଗଲାଣି।